ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ବ୍ଲୁ ପ୍ରିଣ୍ଟ, ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ପୁନର୍ଗଠନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏସ୍ଓପି ପାଳନ ପାଇଁ ପରାମର୍ଶ ଦେଲେ ନବୀନ। କୋଭିଡ ମୁକାବିଲା ପାଇଁ କଲେ ପ୍ରଶଂସା। ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ପକ୍ଷ ରଖିଲେ ଦୁଇ ବୋର୍ଡ। ପୂର୍ବରୁ ପରୀକ୍ଷା ହୋଇଥିବା ପ୍ରଦର୍ଶନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟରେ ମାର୍କ ପ୍ରଦାନକୁ କୋର୍ଟଙ୍କ ଅନୁମୋଦନ। ବହୁଚର୍ଚ୍ଚିତ ଉଲ୍ଲିବୁର ଖଣି ଦୁର୍ନୀତି ମାମଲା, ହାଇକୋର୍ଟରୁ ଦୀପକ ଗୁପ୍ତାଙ୍କୁ ମିଳିଲା ଜାମିନ। କୋଟିଏ ଟଙ୍କାର ଅର୍ଥରାଶି ଜମା ଏବଂ ଦୁଇ ଜଣ ଜାମିନଦାରଙ୍କୁ ବଦଳରେ ବେଲ୍ ଦେଲେ ହାଇକୋର୍ଟ। ପାସପୋର୍ଟ ଦାଖଲର ସର୍ତ୍ତ। କରୋନା ପରିଚାଳନା ଓ ଦୁର୍ନୀତିକୁ ବିରୋଧ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଭୁବନେଶ୍ୱରରେ ବିରୋଧୀ ଦଳଙ୍କ ବିକ୍ଷୋଭ। କୋଭିଡ କଟକଣା ନିୟମ ଉଲ୍ଲଂଘନ ପାଇଁ ନିରଞ୍ଜନଙ୍କ ସହ 7 ଜଣଙ୍କଠାରୁ ଜୋରିମାନା ଆଦାୟ। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି କରୋନା ସଂକ୍ରମଣ। ଦିନକରେ 218 ପଜିଟିଭ, 20 ଲୋକାଲ କେସ୍। ଆଜି ସୁସ୍ଥ ହେଲେ ଆଉ 113 ଜଣ। ସେପଟେ ଦେଶରେ ଗୋଟିଏ ଦିନରେ 400ରୁ ଅଧିକ ମୃତ୍ୟୁ, 70,000ରୁ ଅଧିକ ଆକ୍ରାନ୍ତ। ଗଞ୍ଜାମରେ କରୋନା ଯୋଦ୍ଧାଙ୍କ ପାଇଁ ବଢୁଛି ଚିନ୍ତା। 9 ଦିନରେ ସଂକ୍ରମିତ ହେଲେଣି 94 ଜଣ। ସେପଟେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୁମା, ଗୋସାଣୀ ଏବଂ କାଶୀନଗର ବ୍ଲକକୁ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଏଲ୍ଏସିରେ ଚୀନ ସେନା ଠୁଳ ପରେ ସୀମାରେ ଦମ୍ ଦେଖାଇଲା ଭାରତ। ଲଦାଖ ଲେହରେ ସ୍ଥଳସେନା ଓ ବାୟୁସେନାର ମିଳିତ ଯୁଦ୍ଧାଭ୍ୟାସ, ସ୍ଥିତି ସମୀକ୍ଷା କଲେ ଆର୍ମି ଚିଫ୍। ଜମ୍ମୁ କାଶ୍ମୀର ତ୍ରାଲ ସେକ୍ଟରରେ ଆତଙ୍କବାଦୀଙ୍କ ଆକ୍ରମଣ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ, ଜଣେ ଯବାନ ଓ ପୋଲିସ କର୍ମୀ ଆହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।